जय भवानी, जय श्री राम। आज मैं आप सभी के बीच पहली बार बरगढ़ में आई हूँ और सभी को रामनवमी की ढेर सारी शुभकामनाएं। हमारे रामलला सेवा ट्रस्ट द्वारा आयोजित ये बरगढ़ में पहला प्रोग्राम मेरा है और यहाँ पे बुलाया गया। बहुत ही बहुत धन्यवाद करना चाहूँगी आप सभी बरगढ़ के देशवासियों को और सभी भारतवासियों को कि आज बहुत ही अच्छा पावन अवसर है, हम यहाँ पे रामलला का जन्मदिन मनाए हैं और बहुत बहुत धन्यवाद करना चाहूँगी सभी का। और आपको वही गाना सुनाती हूँ मैं। मेरे भारत का बच्चा बच्चा जय जय श्री राम बोलेगा, मेरे भारत का बच्चा बच्चा जय जय श्री राम बोलेगा। हर घर में अब एक ही नाम, एक ही नारा गूंजेगा, मेरे बरगढ़ का बच्चा बच्चा जय जय श्री राम बोलेगा। जय श्री राम। और यहाँ का माहौल सर बहुत ही अच्छा लगा मुझे यहाँ के। देखिए, पहली बार आई हूँ, लेकिन जो यहाँ पे भक्त हैं एकदम राम भक्त हैं। यहाँ के जो भक्त मुझे मिले एकदम भगवामय थे और इन सभी को आज यहाँ का माहौल देख के मुझे बहुत ही अच्छा लगा। चाहूँगी ऐसे सभी लोग एकजुट होकर राम जी का गुणगान गाते रहें और ऐसे भगवा का परचम लहराते रहें। जय भवानी, जय श्री राम। बीच आई हूँ, आप सभी को दो लाइन सुनाती हूँ। हर घर में अब एक ही नाम, एक ही नारा गूंजेगा, मेरे भारत का बच्चा बच्चा, मेरे बरगढ़ का बच्चा बच्चा जय जय श्री राम बोलेगा, मेरे बरगढ़ का बच्चा बच्चा जय जय श्री राम बोलेगा। जय जय श्री राम।
ମୁଇଁ କିଶୋର ବିଭାର, ଶ୍ରୀ ରାମଲଲା ସେବା ଟ୍ରଷ୍ଟର ସଭାପତି, ବରଗଡ଼। ଆପଣମାନେ ଜାଣିଥିବେ ଯେ ବରଗଡ଼ ଗୋଟେ ହେଉଛି ଐତିହ୍ୟ ଓ ସଂସ୍କୃତି ପ୍ରେମୀ ଜିଲ୍ଲା, ଯେନ୍ ଜିଲ୍ଲାରେ ଆମେ 12 ମାସେ 13 ପର୍ବ ସଦାବେଳେ ପାଳି ଆସୁଛୁଁ। ଆଉ ସେଇ ହିସାବେ ଶ୍ରୀ ରାମଲଲା ସେବା ଟ୍ରଷ୍ଟ ବିଗତ 2 ବର୍ଷ ହେଲା ଶୋଭାଯାତ୍ରା କାର୍ଯ୍ୟକ୍ରମ କରିଆସୁଛେ। କିନ୍ତୁ ଏ ବର୍ଷ ଆମେ କମିଟି ମେମ୍ବର ଆଉ ବରଗଡ଼ ଜନତାର ସହମତି କ୍ରମେ ଚିନ୍ତା କଲୁ ଯେ ନାଇଁ, ଶୋଭାଯାତ୍ରା ତ ହେବା, ତା ସାଙ୍ଗେ କିଛି ଏନ୍ତା କାର୍ଯ୍ୟକ୍ରମ ହଉ ଯାହାଦ୍ୱାରା ବରଗଡ଼ ଗୋଟେ ରାମମୟ ହେଇଯିବା। ଆପଣମାନେ ଦେଖୁଥିବେ, ଆଜି ଲୋକମଣ୍ଡପ ପଡ଼ିଆ ବରଗଡ଼ରେ ଶ୍ରୀ ରାମଲଲା ସେବା ଟ୍ରଷ୍ଟ ତରଫରୁ ଗୋଟେ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପାଖାପାଖି 5000ରୁ 7000 ଲୋକଙ୍କ ସମାଗମ ଏ ଜାଗାରେ ହେଇଥିଲା। ଆଉ ସେ ସମାଗମ ପରେ ପରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ବି ରଖାହେଇଥିଲା। ସେ ଆଜି ବରଗଡ଼ ତଥା ବରଗଡ଼ର ଆଖପାଖ ବିଭିନ୍ନ ରାମମୟ ମାନେ ରାମ ଭକ୍ତ ଗୁଡ଼ାକ ଏ କାର୍ଯ୍ୟକ୍ରମରେ ଯୋଗଦାନ କରି ସେ ପ୍ରଭୁଙ୍କ ଆଶୀର୍ବାଦ ନେବା ସଙ୍ଗେ ସଙ୍ଗେ ମାନେ ଭକ୍ତିମୟ ମାନେ ପରିବେଶରେ ନିଜକେ ସେ ସାମିଲ କରୁଥିଲେ ଆଉ ବହୁତ ଖୁସି ଅନୁଭବ କଲେ। ଆଉ ବରଗଡ଼ବାସୀ ଦେଖୁଥିବେ, ଏ ପ୍ରକାର ଯଦି ସହଯୋଗ କରିବେ, ଆଗାମୀ ବର୍ଷ ଶ୍ରୀ ରାମଲଲା ସେବା ଟ୍ରଷ୍ଟ ତରଫରୁ ଏ କାର୍ଯ୍ୟକ୍ରମଟା ଆହୁରି ଭବ୍ୟ ଆକାରରେ କରାଯିବା ବୋଲି ଏଇଟା ଆମର କମିଟି ତରଫରୁ ଆମେ ନିଷ୍ପତ୍ତି ନେଇଛୁ। ଆଉ
ଜୟ ଶ୍ରୀରାମ। ମୋ ନାଁ ହୀରାଲାଲ ଶାହ, ଶ୍ରୀ ରାମଲଲା ସେବା ଟ୍ରଷ୍ଟର ସମ୍ପାଦକ। ଆଜି ବହୁତ ଖୁସି ଲାଗଲା ଯେ ଆମର ବରଗଡ଼ବାସୀ ସମସ୍ତ ସନାତନୀ ସମସ୍ତଙ୍କ ଭାଇ ଭଉଣୀ ଯାହା ବୃଦ୍ଧ ବନିତା ସମସ୍ତଙ୍କୁ ଆମର ପହିଲା ଶ୍ରୀ ରାମଲଲା ସେବା ଟ୍ରଷ୍ଟଙ୍କୁ କୃତ ପ୍ରଣାମ ଏବଂ ଜୁହାର କରୁଛୁ। ସେମାନେ ଏଇ ପବିତ୍ର ରାମନବମୀ ଉତ୍ସବକୁ ଅତି ଶୃଙ୍ଖଳାର ସହିତ, ଅତି ଭବ୍ୟ ସହିତ, ଆନନ୍ଦ ସହିତ ମାନେ ଗ୍ରହଣ କଲେ ଏବଂ ଭକ୍ତି ଭାବରେ ସୂଚିତ ହେଲେ ଯେ ପ୍ରତିବର୍ଷ ଏଭଳି ରାମନବମୀ ମହୋତ୍ସବରେ ଶ୍ରୀ ରାମଲଲା ସେବା ଟ୍ରଷ୍ଟରୁ ଗୋଟିଏ କାର୍ଯ୍ୟକ୍ରମ ହେବା ପାଇଁ ମଧ୍ୟ ଆମ କମିଟି ସ୍ଥିର କରିଛି। ଏକ ଆଗ୍ରହ ଏବଂ ମାନେ ମାନସିକ ଆମେ ଆଜି ଦିନରୁ ବି ପ୍ରସ୍ତୁତ ହୋଇସାରିଲୁନ। ଆଗାମୀ ଦିନରେ ବହୁତ ଜୋରରେ ସାରା ବରଗଡ଼ ନଗରରେ ପୁରା ଯେଭଳି ତିରଙ୍ଗା ପୁରା ଭଗବା କଲର୍ କରା ସବୁ ଜାଗାରେ ତାମାନେ ରଙ୍ଗ ବିରଙ୍ଗ ହେଇକରି ଚାରିଆଡ଼େ ସେ ଗୈରିକ ଧ୍ୱଜରେ ଲାଗିକରି ଆସନ୍ତ ବର୍ଷ ଆମେ କରବାର୍ ଲାଗି ରେଡ଼ି ଅଛୁ। ଆଜି ଆମକୁ ଜୟ ଶ୍ରୀରାମ।
ମର୍ଯ୍ୟାଦା ପୁରୁଷୋତ୍ତମ ଜୟ ଶ୍ରୀ ରାମଚନ୍ଦ୍ର କି ଜୟ। ଆମେ ସମସ୍ତେ ଜାଣିଛୁ ଯେ ରାଜା ହିସାବରେ ସେ ପୁରୁଷୋତ୍ତମ ହେଇପାରିଥିଲେ ଆଉ ସମାଜକୁ ଗୋଟେ ଭଲ ଦିଗ୍ଦର୍ଶନ ଦେଇପାରିଥିଲେ। ତେଣୁ ତାଙ୍କର ପ୍ରେରଣାକେ ଆମେ ଅନୁସରଣ କରିକିରି ଆଜି ଦିନରେ ଆମେ ସମସ୍ତେ ଗୋଟେ ଭଲ ମଣିଷ ହେଇକିରି ସମାଜକେ ସୁସଜ୍ଜିତ ହିସାବରେ ଗଢ଼ବାର୍ ଲାଗି ଆଜି ଆମେ ସମସ୍ତେ ଶପଥ ନେବାର ଆଜି ଦିନ। ତେଣୁକରି ବରଗଡ଼ରେ ଆଜି ଯେନ୍ ରାମନବମୀ ଅବସରରେ ଏହି କାର୍ଯ୍ୟକ୍ରମ କରାହେଇଛି, ସମସ୍ତଙ୍କୁ ଶ୍ରୀରାମଙ୍କ ଆଦର୍ଶରେ ପ୍ରେରିତ ଦେବା ପାଇଁ ଆମେ ଆଶା ରଖିକିରି ସମସ୍ତଙ୍କୁ ଅନୁରୋଧ କରୁଛୁ।